ନମସ୍କାର। ଗତ ଜାନୁଆରୀ ମାସ 25 ତାରିଖ ଆକାଶବାଣୀ କଟକ କେନ୍ଦ୍ରରୁ ପ୍ରସାରିତ ହୋଇଥିଲା ସର୍ବଭାରତୀୟ ବହୁଭାଷୀୟ କବି ସମ୍ମିଳନୀ 2022, ଯେଉଁଥିରେ ଭାରତର 22ଟି ଭାଷା ତଥା ସଂସ୍କୃତ ଭାଷାର କବିଙ୍କୁ ନେଇ ଆୟୋଜିତ ହୋଇଥିଲା ଏ କାର୍ଯ୍ୟକ୍ରମ। ଆଉ ଏହି ଅବସରରେ ସିନ୍ଧି ଭାଷାର ଏକ କବିତାକୁ ଓଡ଼ିଆ ଅନୁବାଦ କରି ଆବୃତ୍ତି କରିବାର ସୁଯୋଗ ମିଳିଥିଲା ମୋତେ। ତେବେ ଆସନ୍ତୁ ଶୁଣିବା ରାୟପୁରର କବୟିତ୍ରୀ ଜୟା ଯାଦବାନୀଙ୍କର ମୂଳ ସିନ୍ଧି କବିତାର ଓଡ଼ିଆ ରୂପାନ୍ତର। କବିତାର ଶୀର୍ଷକ ବେଚେହେରା ନାରୀ। ଆସନ୍ତୁ ଶୁଣିବା। ମୋ ପୁରୁଣା ଘରେ ଝୁଲୁଥିଲା ଜେଜେମାଙ୍କ ଫଟୋ। ମୋ ପୁରୁଣା ଘରେ ଝୁଲୁଥିଲା ଜେଜେମାଙ୍କ ଫଟୋ। ମୁଁ ତାଙ୍କୁ ଦେଖୁଥିଲି, କିନ୍ତୁ କିଛି ମନେ ନଥିଲା, ନାଲି ପଥର ଲାଗିଥିବା ମୋଟା ନାକନୋଥ ଛଡ଼ା। ସମସ୍ତେ କୁହନ୍ତି, ସମସ୍ତେ କୁହନ୍ତି ସେ ଭାରି ଭଲ ଥିଲେ, ଅଥଚ ତାଙ୍କ ମୁହଁରେ ଶବ୍ଦ ନଥିଲା। କିଛି ବି କହିଲେ ଓଠରେ ଖାଲି ହସ ଫୁଟୁଥିଲା। ସେ ନିଜେ ଦେଖାଯାଉନଥିଲେ ନିଜ ପିନ୍ଧା ଢିଲା ପୋଷାକରେ। ସେ ନିଜେ ଦେଖାଯାଉନଥିଲେ ନିଜ ପିନ୍ଧା ଢିଲା ପୋଷାକରେ। ଏରୁଣ୍ଡି ବାହାରକୁ ପାଦ ନ କାଢ଼ି ପିଲାଙ୍କୁ ଜନ୍ମ ଦେଇ ବଢ଼ାଇ ଘରକୁ ସ୍ୱର୍ଗ କରିବାର ପ୍ରୟାସରେ ନିଜେ ହଜିଗଲେ ଧୀରେ ଧୀରେ। ହଁ, ତାଙ୍କ ବସ୍ତ୍ର ଘର ସାରା ବୁଲୁଥିଲା ସତ, ତାଙ୍କ ବସ୍ତ୍ର ଘର ସାରା ବୁଲୁଥିଲା ସତ, ଅଥଚ ତାଙ୍କୁ କିଏ ଦେଖୁନଥିଲେ। ଢେର ସମୟ ଦେଖି ରହୁଥିବା ପାଣିପାତ୍ରରୁ। ନାରୀ ପାଖରେ ପିଢ଼ି ପରେ ପିଢ଼ି ସାଇତା ଥାଏ। ନାରୀ ପାଖରେ ପିଢ଼ି ପରେ ପିଢ଼ି ସାଇତା ଥାଏ ଆଚାର ବ୍ୟବହାରର ଖାନଦାନୀ ବହି। ମୋ ବିବାହରେ ମା ଦେଲେ ସେହି ଦଦରା ପୃଷ୍ଠାର ମୂଲ୍ୟବାନ ଉପହାର। ପୁଣି ସେଇ କଥା, ସେଇ ତାଗିଦ, ଏହାକୁ ଯତ୍ନରେ ରଖିବୁ ଏବଂ ନିଜ ଝିଅକୁ ଦେବୁ। ଏଥିରେ ନାରୀର ଜୀବନ ସଫଳତାର ଶିଖର ଛୁଏଁ, ଯେମିତିକି ତୋର। ମୋ ଆଖିରେ ଲୁହ ଥିଲା। ସେ ଜୋରରେ ହସିବାକୁ ଲାଗିଲା, କେମିତି ଏକ ବେଢଙ୍ଗିଆ ହସ। ପ୍ରଥମ ରାତିରେ ହିଁ ମୁଁ ବହି ଚିରିଦେଲି। କିନ୍ତୁ ଅଫସୋସ, ଏ ବହିର ପ୍ରତିଟି ଅକ୍ଷର ଯେ ନାରୀର ମନେ ଥାଏ। ଏବେ ମୁଁ ସାଲୱାର ନୁହେଁ, ଜିନ୍ସ ପିନ୍ଧେ, କଣ୍ଟିନେଣ୍ଟାଲ ଖାଦ୍ୟ ତିଆରି କରେ। ଛାଡ଼, ଏହାର କୋଉ ଆବଶ୍ୟକତା ଥିଲା ଯେ କାହାକୁ? ପିନ୍ଧୁଥିବା ପୋଷାକ, ଧରୁଥିବା ବ୍ୟାଗର ବ୍ରାଣ୍ଡ ବାଛିବାର ସ୍ୱାଧୀନତା ପାଏ, କିନ୍ତୁ କୁଆଡ଼େ ଯିବି ନ ଯିବି, କାହା ସାଥେ କଥା ହେବି, କାହା ସାଥେ ନାହିଁ, କାହା ସାଥେ ମିଶିବି, କାହା ସାଥେ ନ ମିଶିବି, କିମ୍ବା କେଉଁ କାମ କରିବି, ମୋ ଘର ଲୋକ ଠିକ୍ କରନ୍ତି। ମୁଁ ଘଣ୍ଟାଏ ଆଇନା ପାଖରେ ଠିଆ ହୁଏ। ମୁଁ ଘଣ୍ଟାଏ ଆଇନା ଆଗରେ ଠିଆ ହୁଏ। ଯାହା ବି ଲଗାଏ, ବୁଝିବାକୁ ହେବ କିଛି ନା କିଛି ଲୁଚେଇବାକୁ ଚାହେଁ। ଭିତରେ କିଏ ଜଣେ କେତେବେଳେ କାନ୍ଦୁଥାଏ, କେତେବେଳେ ହସୁଥାଏ। ସେ ଯେଉଁ ଘରକୁ ଆସିଥିଲେ, ସେ ଯେଉଁ ଘରକୁ ଆସିଥିଲେ, ସେଇଠୁ ତାଙ୍କ କୋକେଇ ବାହାରିଲା। କେହି କେବେ ଜାଣିନଥିଲେ ସେ ମରିବାର ବହୁ ପୂର୍ବରୁ ମରିଯାଇଥିଲେ। ମୋ ମା ଥିଲା ଭାରି ସ୍ୱାଭିମାନୀ। ବହୁତ କଷ୍ଟ ହୁଏ ତାଙ୍କୁ, ବହୁତ କଷ୍ଟ ହୁଏ ତାକୁ କାହାକୁ କିଛି ମାଗିଲା ବେଳେ। ସକାଳୁ ରାତି ଯାଏଁ ଘୁରୁଥିଲା ଘର କାମର ରୁଗୁଣାରେ। ତମାମ ଅନୁଭବ ସବୁ ପେଶି ହୋଇ ଚୁନା ହେଇଯାଉଥିଲା, ଯାହାର ରୁଟିକୁ ସେ ନିତି ତିଆରି କରି କ୍ରୋଧର ଲଙ୍କା, ଲୁହର ଲୁଣ ଦେଇ ନିଜେ ଖାଉଥିଲା। ସେ ଢିଲା ପାଇଜାମା ନୁହେଁ, ସାଲୱାର ପିନ୍ଧୁଥିଲା। ବାପାଙ୍କ ସହ ଲଢ଼ି ମାଡ଼ ଖାଉଥିଲା। ଲୁହ ଝରୁନଥିଲା ତା ଆଖିରୁ। ସେ ହସୁଥିଲା, ସେ ହସୁଥିଲା। କୋହର ପାହାଡ଼ ଉପରେ ଠିଆ ହୋଇ କେବେ କ'ଣ ଖୋଜୁଥିଲା କେଜାଣି। ବାହାରକୁ ବାହାରିବାର ସୁଯୋଗ ଉଣ୍ଡୁ ଉଣ୍ଡୁ କେତେ ବାସନ ଭାଙ୍ଗି ନଯାଏ। ମା ପ୍ରଶ୍ନ ପଚାରିଲେ ମୁଁ ହସେ, ଉତ୍ତର ଖୋଜେ। ଗୋଟିଏ ପ୍ରଶ୍ନର ଉତ୍ତର ସବୁବେଳେ ଖୋଜେ। ମୋ ଦେଶର ବେଚେହେରା ନାରୀମାନେ ଏମିତି କାହିଁକି ହସନ୍ତି? ଶେଷରେ କୁଆଡ଼େ ଚାଲିଯାଆନ୍ତି ନିଜ ନିକଟରୁ ହଜିଯାଇଥିବା ନାରୀମାନେ?